ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଏହି ଅତି ସୁନ୍ଦର ବିଷୟବସ୍ତୁଟି ହେଉଛି ପରମ ଆରାଧ୍ୟା ଶ୍ରୀଶ୍ରୀ ବଡ଼ମା କିପରି ଶ୍ରୀଶ୍ରୀ ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତି କରୁଥିଲେ, କେଉଁ କେଉଁ ଖାଦ୍ୟରେ ଠାକୁରଙ୍କର ବିଶେଷ ଅଭିରୁଚି ତାହା ତାଙ୍କର ନଖଦର୍ପଣରେ ପ୍ରତିବିମ୍ବିତ ହୋଇଯାଉଥିଲା। ବନ୍ଧୁଗଣ, ସାଧାରଣତଃ ଆମମାନଙ୍କର ଘରଠାରୁ ଠାକୁରଙ୍କର ଘର କିନ୍ତୁ ଅତି ନିଆରା। ଆଜି ଠାକୁର କ'ଣ ଖାଇବା ପାଇଁ ଚାହୁଁଛନ୍ତି, ଏହା କିପରି ବଡ଼ମା ନିର୍ଣ୍ଣୟ କରନ୍ତି? ଶ୍ରୀ ଶ୍ରୀ ଠାକୁରଙ୍କୁ କିଛି ନ ପଚାରି ତାଙ୍କ ମନ ମୁତାବକ ଖାଦ୍ୟ କିପରି ପରିବେଷିତ ହୁଏ, ଆଜିର ଆଲୋଚ୍ୟ ବିଷୟ। ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା ଥିଲେ ଏକାଧାରରେ ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତ, ସେବିକା, ଧର୍ମପତ୍ନୀ, ସହକର୍ମିଣୀ, ଅନୁକର୍ମିଣୀ, ସହଧର୍ମିଣୀ ଆଉ ସଂସାର ଜୀବନର ସଞ୍ଚାଳିକା, ନାରୟତ୍ରୀ ତଥା ଅନେକ କିଛି। ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗ ଗ୍ରହଣ କରିବାର ସମୟ ଆସିବା ପୂର୍ବରୁ ହିଁ ଶ୍ରୀ ଶ୍ରୀ ବଡ଼ମା ପଦ୍ମା ନଦୀର ବନ୍ଧା ଘାଟରେ ପାହାଚ ଦେଇ ଓହ୍ଲାଇ ସ୍ନାନ ସାରି ଫେରନ୍ତି। ସ୍ୱହସ୍ତରେ ଭୋଗ ପରିବେଷଣ କରନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ପାନ, ଗୁଆ ଇତ୍ୟାଦି ଯାହା ଖାଆନ୍ତି, ନିଜ ହାତରେ ସେସବୁ ପ୍ରସ୍ତୁତ କରି ଆଗରୁ ରଖିଥାନ୍ତି। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଯାହା କିଛି ଖାଇବାକୁ ଇଚ୍ଛା ପ୍ରକାଶ କରନ୍ତି, ଶ୍ରୀ ଶ୍ରୀ ବଡ଼ମା ତତ୍କ୍ଷଣାତ୍ ତାଙ୍କ ମନ ଅନୁସାରେ ପ୍ରସ୍ତୁତ କରିଦିଅନ୍ତି। ସେ ତ ପୁରୁଷୋତ୍ତମ, ଆଉ ଶ୍ରୀ ଶ୍ରୀ ବଡ଼ମା ତାଙ୍କର ହିଁ ତ ସମବିପରୀତ ସତ୍ତା। ଶ୍ରୀ ଶ୍ରୀ ଠାକୁର କହନ୍ତି, ଯେଉଁଠି ଥାଏ କହ୍ନେଇ ସଙ୍ଗେ ଥାଏ ଯେ ରାଇ। ଶ୍ରୀ ଶ୍ରୀ ଠାକୁର ଯେଉଁଠି, ଶ୍ରୀ ଶ୍ରୀ ବଡ଼ମା ବି ସେଇଠି। ପରମ ପୁରୁଷ ମଧ୍ୟ ସାଧାରଣ ମଣିଷ ପରି ପ୍ରତ୍ୟହ ଖାଦ୍ୟ ଗ୍ରହଣ କରୁଥିଲେ। ଏଥିପାଇଁ ରନ୍ଧନ ଓ ପ୍ରସ୍ତୁତିର ବନ୍ଦୋବସ୍ତ ମଧ୍ୟ କରାଯାଉଥିଲା। ଏହି ରନ୍ଧନଶାଳାରେ ଏକାଧିକ ରାନ୍ଧୁଣିଆ, ଯୋଗାଡ଼ିଆ ନିଯୁକ୍ତ ହୋଇଥିଲେ ମଧ୍ୟ ମାତ୍ର ସବୁକିଛି ହେଉଥିଲା ଶ୍ରୀ ଶ୍ରୀ ବଡ଼ମାଙ୍କର ମୁଖ୍ୟ ବ୍ୟବସ୍ଥାପନାରେ ବା ତତ୍ତ୍ୱାବଧାନରେ। ସାଧାରଣତଃ ଘରମାନଙ୍କରେ ଆଜିର ଖାଦ୍ୟ କ'ଣ ହେବ ଏ ନେଇ ବେଶୀ ଚର୍ଚ୍ଚା ହୁଏ ନା। କେଉଁ କେଉଁ ଘରେ ଘରଣୀ ପଚାରି କରନ୍ତି ତ କେଉଁଠି ପଚାରିବାକୁ ଉଚିତ ମନେ କରନ୍ତି ନାହିଁ। କେଉଁଠି ଯାହା ଅଛି ତାହାକୁ ନେଇ ରନ୍ଧନ ପ୍ରସ୍ତୁତି କରନ୍ତି ତ କେଉଁଠି ଏଇଆ ଆଣିଦିଅ ଆଜି ହେବ ବୋଲି ଫରମାଇଶ ବା ଇଚ୍ଛା ପ୍ରକାଶ କରିଥାନ୍ତି। ତେବେ କ୍ୱଚିତ ଘର ଥାଏ ଯେଉଁଠି ପ୍ରତି ପ୍ରତ୍ୟେକଙ୍କୁ ପଚାରି କରାଯାଏ ପ୍ରସ୍ତୁତି ରନ୍ଧନର। ତେବେ ବନ୍ଧୁଗଣ, ଶ୍ରୀ ଶ୍ରୀ ଠାକୁରଙ୍କର ଘର କିନ୍ତୁ ନିଆରା। ଆଜି କ'ଣ ହେବ ବା କ'ଣ ଖାଇବ ଏକଥା କେହି ପଚାରି ନଥାନ୍ତି, ବଡ଼ମା ମଧ୍ୟ ନୁହେଁ। ତେବେ ଶ୍ରୀ ଶ୍ରୀ ଠାକୁରଙ୍କ ମନ ମୁତାବକ ଖାଦ୍ୟ କିପରି ପରିବେଷିତ ହୁଏ? ଶ୍ରୀ ଶ୍ରୀ ଠାକୁର ଉଠିଲା ପରେ ତାଙ୍କ ନିତ୍ୟକର୍ମର ବନ୍ଦୋବସ୍ତ କରିସାରିବା ପରେ ତାଙ୍କ ସହିତ ଅଳ୍ପ ସ୍ୱଳ୍ପ ଗଳ୍ପ କରନ୍ତି ଶ୍ରୀ ଶ୍ରୀ ବଡ଼ମା। ଆଉ ତାପରେ ଭିଡ଼ ଜମିଯାଏ ଭକ୍ତ ଜନତାର। ଉଠି ପଡ଼ନ୍ତି ସେଠାରୁ, ଗମନ କରନ୍ତି ଭୋଗ ଘରକୁ। ସହଯୋଗ କରନ୍ତି ମଧ୍ୟ ଏକାଧିକ ପରିଚାରକ ଓ ପରିଚାରିକାଗଣ। ଶ୍ରୀ ଶ୍ରୀ ବଡ଼ମା ସେଠାରେ ପହଞ୍ଚିବା ପରେ ତାଙ୍କ ପାଇଁ ପ୍ରସ୍ତୁତ ଆସନରେ ବସନ୍ତି। କେଉଁ କେଉଁ ପରିବା କଟାଯିବ ସେ ନେଇ ନିର୍ଦ୍ଦେଶ ଦିଅନ୍ତି। ଆଜି କ'ଣ ରୋଷେଇ ହେବ ତାହା ମଧ୍ୟ କହିଦିଅନ୍ତି। ଲାଗି ପଡ଼ନ୍ତି ପରିଚାରିକା ଓ ପରିଚାରିକାଗଣ। ଆଜି କ'ଣ ଶ୍ରୀ ଶ୍ରୀ ଠାକୁର ଖାଇବାକୁ ଚାହୁଁଛନ୍ତି, ଏହା କିପରି ବଡ଼ମା ନିର୍ଣ୍ଣୟ କରନ୍ତି?
ତାହା ଜାଣି ଆଶ୍ଚର୍ଯ୍ୟ ଲାଗେ। ଏଥିପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି ଶ୍ରୀଶ୍ରୀ ବଡ଼ମା। ନିଜସ୍ୱ ବିଚାରଧାରାରେ ଯେଉଁ କେତେ ସମୟ ବଡ଼ମା ଶ୍ରୀଶ୍ରୀ ଠାକୁରଙ୍କ ସାନ୍ନିଧ୍ୟରେ ବସନ୍ତି, ସେହି ସମୟ ମଧ୍ୟରେ ଅନୁଧ୍ୟାନ କରି ଜାଣିପାରନ୍ତି ଆଜି ଠାକୁରଙ୍କ ଶାରୀରିକ ଅବସ୍ଥା କିପରି, କ'ଣ କଲେ ତାଙ୍କ ପାଇଁ ପୁଷ୍ଟିତା ଆସିବ, ଆଉ ତାଙ୍କ ଶାରୀରିକ ସଂସ୍ଥିତି ତାହା ଗ୍ରହଣ କରିପାରିବ ସହଜ ଭାବେ। ଏସବୁ ନିରୂପଣ କରିଥାନ୍ତି ଏହିପରି। କେଉଁ କେଉଁ ଖାଦ୍ୟରେ ଶ୍ରୀଶ୍ରୀ ଠାକୁରଙ୍କର ବିଶେଷ ଅଭିରୁଚି, ତାହାର ତାଲିକା ତାଙ୍କ ନଖଦର୍ପଣରେ ପ୍ରତିବିମ୍ବିତ ହୋଇ ରହିଛି। ତଦନୁଯାୟୀ ମଧ୍ୟ ଖାଦ୍ୟ ପ୍ରସ୍ତୁତିର ତାଲିକା ତିଆରି କରନ୍ତି। ଏତଦ୍ ବ୍ୟତୀତ ଖୋଜ ଖବର ନିଅନ୍ତି ଶ୍ରୀଶ୍ରୀ ଠାକୁରଙ୍କ ସାନ୍ନିଧ୍ୟରେ ବସିଥିବା ଭକ୍ତମାନଙ୍କ ଠାରୁ। ଆଜି ଠାକୁର ଖାଦ୍ୟ ବିଷୟରେ ଆଲୋଚନା କରୁଥିଲେ କି? ଯଦି କରୁଥିଲେ, ତେବେ କେଉଁ କେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ବିଶେଷ ଭାବେ, କେଉଁ ଖାଦ୍ୟର ଉଚ୍ଚ ପ୍ରଶଂସା କରୁଥିଲେ, ଏସବୁର ଖୋଜ ଖବର ନେଇ ତଦନୁଯାୟୀ ବ୍ୟଞ୍ଜନ ଆଦିର ପ୍ରସ୍ତୁତ କରାଯାଉଥିଲା। ବେଳେ ବେଳେ ଶ୍ରୀଶ୍ରୀ ଠାକୁର ନିଜେ ବରାଦ କରୁଥିଲେ, ବଡ଼ ବୋଉ, ଆଜି ଏ ତରକାରୀଟା କଲେ କେମିତି ହୁଅନ୍ତା? ଏଥିରୁ ବୁଝି ନିଅନ୍ତି ବଡ଼ମା। ତେବେ କେବେ ଶ୍ରୀଶ୍ରୀ ଠାକୁର ଏଇଟା କର ମୁଁ ଖାଇବି ଏପରି କେବେ କହିନାହାନ୍ତି। ସେ କାହାରି ଉପରେ କୌଣସି ପ୍ରକାରର ଜୋର ଜବରଦସ୍ତ କିଛି ଲଦି ଦିଅନ୍ତି ନାହିଁ। ଋତୁ ଅନୁଯାୟୀ କିଛି ଖାଦ୍ୟ ଖାଇବା ଉଚିତ, ଏହା ମଧ୍ୟ ଅନୁସରଣ କରନ୍ତି ଶ୍ରୀଶ୍ରୀ ବଡ଼ମା। ଯେଉଁଦିନ ଯେପରି ପାଗ, ସେହି ଅନୁସାରେ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରାଯାଏ। ଯେପରି ମେଘୁଆ ପାଗରେ ଗରମା ଗରମ ଖେଚୁଡ଼ି। ସମୟେ ସମୟେ ଏପରି ହୁଏ, କେହି ଭକ୍ତ ହୁଏତ ନିଜର ମାନସିକତା ଅନୁଯାୟୀ କିଛି ପନିପରିବା ବା ମିଠା ଆଣିଥାଏ ଶ୍ରୀଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିବେଦନ କରିବାକୁ। ତାହା ମଧ୍ୟ ବୁଝି ନେବାକୁ ହୁଏ, ନଚେତ୍ ଭୋଜନରେ ବସିଥିବା ସମୟରେ ଶ୍ରୀଶ୍ରୀ ଠାକୁର ମାଗିଦେବେ ସେହି ଖାଦ୍ୟଟା, ନ କରିଥିଲେ ବେଇଜ୍ଜତ ହେବା କଥା। ଭକ୍ତର ମନୋବାଞ୍ଛା ପରିପୂରଣ ପାଇଁ ପ୍ରଭୁ ତାର ଖୁଦଭଜା ମୁଠାଏ ବି ଖାଇପାରନ୍ତି, ଏପରି ନଜିର ମଧ୍ୟ ରହିଛି। ସେହିପରି ଶ୍ରୀଶ୍ରୀ ଠାକୁରଙ୍କ ନିକଟରେ କେତେ ଭକ୍ତ କେତେ ଭାବେ କେତେ କ'ଣ ନିବେଦନ କରିଥାନ୍ତି, ତାର କ'ଣ ଇୟତା ଅଛି? ଶ୍ରୀଶ୍ରୀ ବଡ଼ମା ସମସ୍ତ ଦାୟିତ୍ୱ ଗ୍ରହଣ କରିନଥିଲେ। ଏହିପରି ଏକ ସମୟର କଥା, ଜଣେ ଭକ୍ତ ଏକ ବିଶେଷ ପରିବା ଆଣି ଶ୍ରୀଶ୍ରୀ ଠାକୁରଙ୍କ ଚରଣରେ ନିବେଦନ କଲେ। ଶ୍ରୀଶ୍ରୀ ଠାକୁର ମଧ୍ୟ ତାହାକୁ ପଠାଇଦେଲେ ରନ୍ଧନଶାଳାକୁ। ଯେତେବେଳେ ଶ୍ରୀଶ୍ରୀ ଠାକୁର ଭୋଜନରେ ବସନ୍ତି, ଭକ୍ତ ପରିବା ତରକାରୀଟି ଚାହିଁଲେ, କିନ୍ତୁ ତାହା ପ୍ରସ୍ତୁତ ହୋଇନଥିଲା, ଏଣୁ ମିଳିଲା ନାହିଁ। ଖବର ନେବାରେ ଜଣାପଡ଼ିଲା ତାହା ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଯାଇଛି। ଏଥିରେ ବହୁତ ବ୍ୟଥିତ ହେଲେ ପରମ କାରୁଣିକ। ତାଙ୍କର ତ କୌଣସି ଖାଦ୍ୟ ପ୍ରତି ଲାଳସା ବା ଆସକ୍ତି ନାହିଁ, କିନ୍ତୁ ଭକ୍ତଟିର ନିବେଦନକୁ ଗ୍ରହଣ କରିପାରି ନଥିବାରୁ ମନରେ ଖୁବ୍ ବ୍ୟଥା ପାଇଲେ। ଏହା ପରଠାରୁ ଯଦି କେହି ଭକ୍ତ କିଛି ନିବେଦନ କଲା, ତେବେ ତାହା ବଡ଼ବୋଉ ପାଖରେ ଦେଇ ଆସ ବୋଲି ନିର୍ଦ୍ଦେଶ କରିବାକୁ ଲାଗିଲେ। ଏହା ପରଠାରୁ ଆଉ କେବେ ବି ପୂର୍ବୋକ୍ତ ଘଟଣାର ପୁନରାବୃତ୍ତି ହୋଇନାହିଁ। ଏହା ହିଁ ଚାଲିଛି ଶେଷ ପର୍ଯ୍ୟନ୍ତ। ଏପରି ବି ଘଟିଥାଏ, ବଡ଼ ମାଙ୍କୁ ପରୀକ୍ଷା କରିବା ମାନସରେ ହେଉ ବା ଅନ୍ୟ କିଛି ଉଦ୍ଦେଶ୍ୟରେ ହେଉ, ଶ୍ରୀଶ୍ରୀ ଠାକୁର ସ୍ନାନାନ୍ତେ ଭୋଜନାର୍ଥେ ଆସନ ଗ୍ରହଣ କରୁ କରୁ କୌଣସି ବିଶେଷ ବ୍ୟଞ୍ଜନ ପାଇଁ ହଠାତ୍ ଇଚ୍ଛା ପ୍ରକଟ କଲେ। ଶ୍ରୀଶ୍ରୀ ବଡ଼ମା ମଧ୍ୟ ପଛାଇ ନାହାନ୍ତି, ତତ୍କ୍ଷଣାତ୍ ହିଁ କରିଦେଇଛନ୍ତି। ଖୁସି ହୋଇଛନ୍ତି ଶ୍ରୀଶ୍ରୀ ଠାକୁର, ଧନ୍ୟ ହୋଇଛନ୍ତି ଶ୍ରୀଶ୍ରୀ ବଡ଼ମା। ଯେଉଁ ଷୋଡ଼ଶୀବାଳା ଦିନେ ଶାଗଟିଏ ଠିକ୍ ଭାବେ ରାନ୍ଧି ପାରୁନଥିଲେ, ଲୁଣିଆ କରିଦେଇଥିଲେ, ସେ ଆଜି ଏତେ ତାତ୍କ୍ଷଣିକ ଭାବେ ସୁସ୍ୱାଦୁ ଖାଦ୍ୟର ପ୍ରସ୍ତୁତିରେ ରନ୍ଧନ ନିପୁଣା ହୋଇ ଉଠିଲେ କିପରି? ଆଈ ଶାଶୁ କୃଷ୍ଣସୁନ୍ଦରୀ ଶାଗ ତୋଳି ଦେଇ ଯାଇଛନ୍ତି ଗାଧୋଇବାକୁ। ଗାଧୋଇ ଆସି ନାତୁଣୀ ବୋହୂ ହାତ ପରସା ଶାଗ ଭଜା ଖାଇବେ, ଯେଉଁ ଆଗ୍ରହ ସହକାରେ ଦେଇ ଯାଇଛନ୍ତି କର୍ତ୍ତା ମା, ସେହିପରି ଉତ୍ସୁକତାର ସହିତ ରାନ୍ଧି ବସିଲେ ଷୋଡ଼ଶୀବାଳା। ମାତ୍ର ତାଙ୍କୁ ଜଣା ନାହିଁ ଶାଗ କିପରି ହୁଏ। କୌଣସି କଥାରେ ନାହିଁ ବୋଲି କିଛି ନାହିଁ। ଏଣୁ ଯେନ ତେନ ପ୍ରକାରଣେ ଶାଗ ଭାଜିବାକୁ ହେବ, ନହେଲେ କ'ଣ ଭାବିବେ ଆଈ ଶାଶୁ। ଶାଗ ପ୍ରସ୍ତୁତ ହୋଇଗଲା।
ଏଥର ନିଶ୍ଚିନ୍ତ ଷୋଡ଼ଶୀବାଳା। ହୁଏତ ଜାଣିପାରିଲେ ପରମ ପୁରୁଷ ଆସିଲେ ଝପଟି କେଉଁଆଡ଼ୁ। ମୋତେ ଖାଇବାକୁ ଦିଅ ତ କହି ବସି ପଡ଼ିଲେ ଭୋଜନ ଉଦ୍ଦେଶ୍ୟରେ। ପରସି ଦେଇଗଲେ ଷୋଡ଼ଶୀବାଳା ଅତି ଆଦରରେ। ଅତି ସୋହାଗ ଭରେ ଶାଗରୁ ବି କିଛି ଦେଲେ। ସେଥିରୁ ଟିକିଏ ନେଇ ଚାଖିଲେ ଅନୁକୂଳ। ବାଃ, ଚମତ୍କାର ତ! ଏତେ ବଢ଼ିଆ ଶାଗ ଭଜା ମୁଁ କେବେ ବି ଖାଇନି। ଆଉ ଟିକେ ମିଳିବ କି? ମିଳିଗଲା ଆଉ ମଧ୍ୟ ଟିକେ। ତାହା ଚଟପଟ ଖାଇଦେଇ ପୁଣି ଚାହିଁ ବସିଲେ ଶ୍ରୀଶ୍ରୀ ଠାକୁର। ବହୁ ଡରି ଡରି ଯେତେବେଳେ ଶାଗ ପ୍ରସ୍ତୁତ କରିଛନ୍ତି ସେ, ଯାହା ହେଉ ତାହା ଅତି ସୁଆଦିଆ ହୋଇଛି ବୋଲି ପ୍ରଶଂସା ଝରି ପଡୁଛି ସ୍ୱାମୀଙ୍କ ଶ୍ରୀମୁଖରୁ। ଅଭିଭୂତା ଷୋଡ଼ଶୀବାଳା ସ୍ୱାମୀଙ୍କ ପ୍ରଶଂସାରେ ନୁହେଁ, ବରଂ ତାଙ୍କର ତୃପ୍ତି ଭରେ ଶାଗ ଗ୍ରହଣ କରିବାର ଶୈଳୀରେ ଆଉ ଟିକେ, ଆଉ ଟିକେ କରି, ଆଉ ଟିକେ ଦିଅ, ଆଉ ଟିକେ କରି ସବୁ ଶାଗ ଖାଇନେଲେ ସ୍ୱାମୀ। ଆଉ ଆଈ ଶାଶୁ ଅନୁକୂଳ ଖାଇ ନେଇଛି ଜାଣି ପରମ ତୃପ୍ତି ଲାଭ କଲେ କୃଷ୍ଣ ସୁନ୍ଦରୀ। ନିଜ ଇଚ୍ଛାଟା କୁଆଡ଼େ ଉଭେଇ ଗଲା ସତେ। ଘର ଲୋକ ସମସ୍ତେ ଖାଇସାରିଲେଣି, ଏଥର ବୋହୂର ପାଳି। ଯାହା ଅବଶେଷ ଥିଲା ତାହା ପୋଛି ନେଇ ଖାଇ ବସିଲେ ଷୋଡ଼ଶୀବାଳା। ଅନ୍ୟ ଯାହା କିଛି ଅଛି, ହେଲେ ଶାଗ ମୋଟରୁ ନାହିଁ। ଶାଗ କ'ଣ ଏତେ ଭଲ ହୋଇଥିଲା ଯେ ସେ ତାହାକୁ ମାଗି ମାଗି ଏତେ ତୃପ୍ତିରେ ଖାଇନେଲେ? କଡ଼େଇର ଏକ କୋଣରେ ଟିକିଏ ଲାଗିଛି ଶାଗ, ଦେଖିବା କିପରି ସ୍ୱାଦିଷ୍ଟ ହୋଇଛି ଭାବି ସେଇତକ ନେଇ ପାଟିରେ ଦେଲେ। ହଠାତ୍ କହିଲେ, ଛି ଛି, ଥୁ ଥୁ କରି ପକାଇଲେ ଷୋଡ଼ଶୀବାଳା। ଏ ଯେ ପୁରା ଲୁଣି ଜହର। ଏହାକୁ ସେ ଏତେ ତୃପ୍ତି ଭରେ ଆଦର ସହକାରେ ଗ୍ରହଣ କଲେ, ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ପିଲା ମୁଣ୍ଡ, ପିଲା ବୁଦ୍ଧି, ତଥାପି ସେ ଭାବି ଚାଲିଲେ। ସବୁକିଛି କ୍ରମଶଃ ସ୍ପଷ୍ଟ ହୋଇ ଉଠିଲା। ଯଦି ଆଈ ଶାଶୁ ଏ ଲୁଣି ଜହର ଶାଗ ଖାଇଥାନ୍ତେ, ତେବେ ଗୋଟେ ଝଡ଼ ବୋହି ଯାଇଥାନ୍ତା ଘରେ। ସେଇ ଆସନ୍ନ ଝଡ଼ରୁ ରକ୍ଷା କରିବା ପାଇଁ ଯଥେଷ୍ଟ ପୂର୍ବରୁ ସୁରକ୍ଷାର ବନ୍ଦୋବସ୍ତ କରିନେଲେ ପ୍ରିୟତମ। ନିଜେ ଜହର ପାନ କରି ନୀଳକଣ୍ଠ ହୋଇଗଲେ, ଆଉ ଦେଇଗଲେ ଅଯୋଗ୍ୟା ପତ୍ନୀକୁ ଅମୃତର ପିଆଲା। ନିଜକୁ ଶତଧିକାରରେ ଧିକ୍କାରିଲେ ଷୋଡ଼ଶୀବାଳା। ମୋର ଏଇ ଅପାରଗତା ପାଇଁ ତାଙ୍କୁ ଆଜି ବିଷପାନ କରିବାକୁ ପଡ଼ିଲା। ଧିକ୍ ମୋ ଜୀବନ, ଧିକ୍ ମୋ ପତ୍ନୀ ପଣିଆ। ସାମାନ୍ୟ ଶାଗଟିଏ ଠିକ୍ ଭାବେ କରିପାରିଲିନି। ସେଇ ଆତ୍ମବିଶ୍ଳେଷଣ, ସେଇ ଆତ୍ମଧିକ୍କାର ଆଉ ସ୍ୱାମୀଙ୍କୁ ଖୁସି କରିବାର ଦୁର୍ବାର ଆବେଗ ତାଙ୍କୁ ଦିନେ ପକ୍କା ରାନ୍ଧୁଣିଆରେ ପରିଣତ କରିଦେଲା। ତାଙ୍କରି ହାତ ତିଆରି ଖାଦ୍ୟ ଭୋଗ ରୂପେ ନିବେଦିତ ହେଲା ପରମ ପୁରୁଷଙ୍କ ନିକଟରେ, ପରମ ବ୍ରହ୍ମ ମୂର୍ତ୍ତ ପୁରୁଷୋତ୍ତମଙ୍କ ନିକଟରେ। ଆଉ ଯାହାକୁ ପ୍ରସାଦ ରୂପେ ପାଇ ଧନ୍ୟ ହେଲେ ଲକ୍ଷ ଲକ୍ଷ ଭକ୍ତ ଜନତା ବୃନ୍ଦ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।